ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅଭୟ ଶ୍ରୀ ଚରଣାରବିନ୍ଦ ଯୁଗଳରେ ଆଜି ପବିତ୍ର ଦେବ ଦୀପାବଳିର ପବିତ୍ର ଶୁଭ ଦିବସରେ, ଶୁଭ ଅବସରରେ, ଶୁଭ ଲଗ୍ନରେ ଏ ପାବନ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ର ସିଂହଦ୍ୱାର ନିକଟରୁ ସମଗ୍ର ବିଶ୍ୱବାସୀଙ୍କୁ ଆଜି ଦେବ ଦୀପାବଳିର ଅବସରରେ ସିଂହଦ୍ୱାରରୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ପବିତ୍ର ଦେବ ଦୀପାବଳୀ ଉତ୍ସବ, ନିତ୍ୟ ଉତ୍ସବ, ନିତ୍ୟ ସୌଖ୍ୟ, ନିତ୍ୟଶ୍ରୀ, ନିତ୍ୟ ମଙ୍ଗଳ, ସଦା ସର୍ବଦା ନିତ୍ୟ କାଳ କାଳ ଯୁଗ ଯୁଗ ଧରି କାଳିଆ ସାଆନ୍ତ ଦାରବୀ ତନୁ ଧାରଣ କରି ଶ୍ରୀ ସହ ମାନୁଷ ଲୀଳୟା ଏ ସଂସାରରେ ଜଗତରେ ସେ ମନୁଷ୍ୟ ରୂପରେ ଲୀଳା କରୁଛନ୍ତି ଏବଂ ସେଇ ଅପୂର୍ବ ଲୀଳାର ଏକ ପବିତ୍ର ଲୀଳା ଆଜି ହେଉଛନ୍ତି ମାର୍ଗଶିର ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥି। ଚତୁର୍ଦ୍ଦଶୀ, ଅମାବାସ୍ୟା ଏବଂ ମାର୍ଗଶିର ଶୁକ୍ଳ ପ୍ରତିପଦ ତ୍ରିଦିନାତ୍ମିକ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦୀପ ଉତ୍ସର୍ଗ ବା ଦେବ ଦୀପାବଳି ଉତ୍ସବ ଶ୍ରୀମନ୍ଦିରରେ ମହାଭାବ ଗମ୍ଭୀର ବାତାବରଣ ମଧ୍ୟରେ ଅନୁଷ୍ଠିତ ହେବ। ଭାରତୀୟ ସଂସ୍କୃତି ଉପାସନାର ସଂସ୍କୃତି ଏବଂ ଏହି ଉପାସନାର ମୂଳ ମନ୍ତ୍ର ପିତୃ ଉପାସନା। କାଳ କାଳ ଯୁଗ ଯୁଗ ଧରି ପିତୃମାତୃଙ୍କର ଉପାସନା କରିବା ହେଉଛି ପୁତ୍ରର ପ୍ରଧାନ କର୍ତ୍ତବ୍ୟ ଅଟେ। ପିତୃଦେବ ଭବ, ମାତୃଦେବ ଭବ। କାଳିଆ ସାଆନ୍ତ ଯେହେତୁ ମାନବ କଳିକାଳରେ ମାନବୀୟ ଲୀଳା କରୁଛନ୍ତି, ଏ ସମଗ୍ର ଜଗତରେ ବିରାଜମାନ କରି ଜଗନ୍ନାଥ ନାମ ଧାରଣ କରି, ସେ ମଧ୍ୟ ନିଜର ପିତୃପିତାମହଙ୍କର ଉଦ୍ଦେଶ୍ୟରେ ଆମେ ଯେପରି ଏକଦିଷ୍ଟ ଶ୍ରାବଣ ଶ୍ରାଦ୍ଧ, ଏକଦିଷ୍ଟ ଶ୍ରାଦ୍ଧ, ପ୍ରାବଣ ଶ୍ରାଦ୍ଧ, ମହାଳୟା ଶ୍ରାଦ୍ଧ, ଦୀପଦାନ, ଦୀପାବଳି ଦୀପଦାନ ଶ୍ରାଦ୍ଧ ନିଜର ପିତୃପିତାମହ ଦେବ ଋଷି ମନୁଷ୍ୟଙ୍କ ପାଇଁ ଆମେ ଅର୍ପଣ କରିଥାଉ, ଠିକ୍ ସେହିପରି କାଳିଆ ସାଆନ୍ତ ଜଗନ୍ନାଥ ମହାପ୍ରଭୁ ଆଜିର ପବିତ୍ର ମାର୍ଗଶିର ମାସ ଚତୁର୍ଦ୍ଦଶୀ ଅମାବାସ୍ୟା ଏବଂ ମାର୍ଗଶିର ଶୁକ୍ଳ ପ୍ରତିପଦ ତ୍ରିଦିନାତ୍ମିକ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଦେବ ଦୀପାବଳି ଉତ୍ସବ ଅନୁଷ୍ଠିତ ହେବ। ଅର୍ଥାତ୍ ଦିନ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଅର୍ଥାତ୍ ଚତୁର୍ଦ୍ଦଶୀ ଦିନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ପୂଜା ବଢ଼ି ସାରିବା ପରେ ଏକ ମହାନ ଗୁପ୍ତ ନୀତି, ଦ୍ୱାର ବନ୍ଦ ହୋଇ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ସଂସାରର ମହାବୃକ୍ଷ ନିର୍ମାଣ କରାଯାଇ ମେକାପମାନ ତତ ମଧ୍ୟରେ ଦୀପ ବସାଇବେ ଏବଂ ପୂଜା ପଣ୍ଡା ତାକୁ ଉତ୍ସର୍ଗିତ କରିବେ ମହାପ୍ରଭୁ। ଏହା ଆଜି ପ୍ରଥମ ଦିନ ହେଉଛି ସତ୍ୟଯୁଗରେ ବାମନଙ୍କର ସେ ରୂପରେ ଆବିର୍ଭାବ ହୋଇଥିଲେ, ଅଦିତି କଶ୍ୟପଙ୍କ ଗର୍ଭରୁ ଜାତ ହୋଇଥିବାରୁ ଅଦିତି କଶ୍ୟପଙ୍କୁ ଆଜି ଦୀପଦାନ ଉତ୍ସର୍ଗ କରିବେ। ଆସନ୍ତାକାଲି ଦଶରଥ ଏବଂ କୌଶଲ୍ୟାଙ୍କ ଉଦ୍ଦେଶ୍ୟରେ ଦୀପଦାନ ଉତ୍ସର୍ଗ କରିବେ ଏବଂ ମାର୍ଗଶିର ଶୁକ୍ଳ ପ୍ରତିପଦ ତିଥିରେ ମହାପ୍ରଭୁ ଶ୍ରୀମନ୍ଦିର ମଧ୍ୟରେ ବସୁଦେବ, ଦେବକୀ, ନନ୍ଦ, ଯଶୋଦା ଏବଂ ଶ୍ରୀମନ୍ଦିରରୁ ବାହାରକୁ ଯାଇ ଜଗନ୍ନାଥ ବଲ୍ଲଭର ପ୍ରମୋଦ ଉଦ୍ୟାନରେ ସେଠାରେ ମଧ୍ୟ ଦୀପଦାନ ଉତ୍ସର୍ଗ କରିବେ। ମହାରାଜ ଇନ୍ଦ୍ରଦ୍ୟୁମ୍ନ ଶ୍ରୀ ଗୁଣ୍ଡିଚା ରାଣୀଙ୍କର ଉଦ୍ଦେଶ୍ୟରେ ଦୀପଦାନ ଉତ୍ସର୍ଗ କରିବେ। ତେଣୁ ପିତୃପାସ ଶ୍ରାଦ୍ଧ ବେଶରେ ମହାପ୍ରଭୁ ଉପନୀତ ହେବେ, ଅଗଣିତ ଭକ୍ତମାନଙ୍କୁ ଶ୍ରାଦ୍ଧ ବେଶରେ ଦର୍ଶନ କରିବେ। ନିଜର ପିତୃପିତାମହଙ୍କ ଉଦ୍ଦେଶ୍ୟରେ କାଳିଆ ସାଆନ୍ତ ଆଜି ଦୀପ ଉତ୍ସର୍ଗ ଶ୍ରାଦ୍ଧ ପ୍ରଦାନ କରି ନିଜର ପୁତ୍ରର କର୍ତ୍ତବ୍ୟ ପାଳନ କରିବେ, ପୁତନାମକ ନର୍କରୁ ପିତୃମାନଙ୍କୁ ଉଦ୍ଧାର କରିବେ। ତେଣୁ ଆଜିର ଏହି ପବିତ୍ର ଦିବସରେ ମହାପ୍ରଭୁଙ୍କର ତ୍ରିଦିନାତ୍ମିକ ଦେବ ଦୀପାବଳି ଉତ୍ସବ ଅନୁଷ୍ଠିତ ହେବ। ଶ୍ରୀମନ୍ଦିରର ପାଦଦେଶରୁ ଚୂଡ଼ା ପର୍ଯ୍ୟନ୍ତ ସୁନ୍ଦର ଭାବରେ ଦୀପମାଳି ନେଇ ଦୀପରେ ସୁସଜ୍ଜିତ କରାଯିବ। ଆଜିର ଏହି ପବିତ୍ର ଦିବସରେ ମହାପ୍ରଭୁଙ୍କୁ ସ୍ମରଣ କରିବା, ନିଜର ପିତୃପିତାମହଙ୍କୁ ସ୍ମରଣ କରିବା, ଏହା ହିଁ ପ୍ରତ୍ୟେକ ଜୀବର, ପ୍ରତ୍ୟେକ ମନୁଷ୍ୟର ପ୍ରଧାନ ଧର୍ମ। ତେଣୁ ଆଜିର ଏହି ପବିତ୍ର ସିଂହଦ୍ୱାର ନିକଟରୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ଦେବ ଦୀପାବଳି ଉତ୍ସବର ଶୁଭ ଅବସରରେ ପୁନର୍ବାର ହାର୍ଦ୍ଦିକ ଅଭିନନ୍ଦନ ବିଶ୍ୱବାସୀଙ୍କୁ। ଜୟ ଜଗନ୍ନାଥ।